ସୋ ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ କଥା ହବା ଗୋଟେ ଏମିତି ବିଷୟରେ। ଆଜି ଆମେ କଥା ହବା କୌଣସି ଫିଲ୍ମ ବିଷୟରେ ନୁହଁ, କିନ୍ତୁ ଏମିତି ଗୋଟେ କାଣ୍ଡ ହେଇଛି ଯୋଉଟା କି ମୁଁ କହିବି କୌଣସି ଫିଲ୍ମଠୁ କମ ନୁହଁ। ଏମିତି ଭୟାନକ ଦୃଶ୍ୟ ଯୋଉଟା କି ଆମେ ମୁଭିରେ ଦେଖୁ, କିନ୍ତୁ ଏଇଟା ରିଏଲରେ ଆମେ ଦେଖୁଛୁ ସେ ସବୁ ଜିନିଷ। ସେମିତି ବିଷୟ ଉପରେ ଆମେ କଥା ହବା। ଯୋଉ ବର୍ତ୍ତମାନ ସବୁଠି ସବୁ ଜାଗାରେ କେବଳ ଗୋଟିଏ ନାଁ, ଜଣଙ୍କ ବିଷୟରେ ହିଁ ଚର୍ଚ୍ଚା ହଉଛି। ଗୋଟେ ଜିନିଷ ହଉଛି, ଗୋଟେ ଝିଅ ମରିଗଲା। ହଁ, ଗୋଟେ ଝିଅ ଯେତେବେଳେ ମରିଗଲା, ବର୍ତ୍ତମାନ ସମୟରେ ତାକୁ ଦେଖା କରିବା ପାଇଁ ଆମର ରାଷ୍ଟ୍ରପତି ଆସୁଛନ୍ତି, ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପିଲାମାନେ ସବୁ ଆନ୍ଦୋଳନ କରୁଛନ୍ତି, ସମସ୍ତେ ମୁହଁ ଖୋଲୁଛନ୍ତି ଜଣେ ମରିଗଲା ପରେ। କିନ୍ତୁ ଯେତେବେଳେ ସେ ବଞ୍ଚିଥିଲା, ସମସ୍ତଙ୍କ ସହାୟତା, ସମସ୍ତଙ୍କ ସାହାଯ୍ୟ ମାଗିଥିଲା, କିନ୍ତୁ ସେତେବେଳେ କାହିଁକି କେହି ତାକୁ ସାହାଯ୍ୟ କଲେନି? ଆଉ ଜଣେ ମରିଗଲା ପରେ ସମସ୍ତେ ଆସୁଛନ୍ତି, ସମସ୍ତେ ମୁହଁ ଖୋଲୁଛନ୍ତି, ସମସ୍ତେ ବାହାରୁଛନ୍ତି, କାହିଁକି? ଯଦି ଜଣେ ବଞ୍ଚିଥିଲା ସମୟରେ ଯଦି ତା କଥା ଟିକେ ଆପଣମାନେ ବୁଝିଥାନ୍ତେ ନା, ତାହେଲେ ସିଏ ଆଜି ଗହଣରେ ଥାନ୍ତା, ଆମ ଗହଣରେ ଥାନ୍ତା। ସିଏ ଆଜି ମରିନଥାନ୍ତା କି ସୁସାଇଡ କରିନଥାନ୍ତା, କିଛି ବି ହେଇନଥାନ୍ତା ତାର। ତ ଆପଣମାନେ ଜାଣିଛନ୍ତି ଏ ବିଷୟ ଉପରେ, କାରଣ ବାଲେଶ୍ୱର ଏଫଏମ୍ କଲେଜରେ ଗୋଟେ ଝିଅ ସୌମ୍ୟଶ୍ରୀ, ସେ ଆତ୍ମହତ୍ୟା କରିଛନ୍ତି। ଆଉ ଏମିତି ଆତ୍ମହତ୍ୟା କରୁଛନ୍ତି, ତାକୁ ଦେଖିଲେ କି ଜାଣିଲେ ଗୋଟେ ଭୟାନକ ଲାଗୁଛି, ଭୟ ଆସୁଛି। ମୁଁ କହିବି ଏମିତି ସେ ଆତ୍ମହତ୍ୟା କରିଛନ୍ତି। ତ ଘଟଣାଟି ରହିଛି, ବାଲେଶ୍ୱରର ଏଫଏମ୍ କଲେଜରେ ପଢୁଥିବା ଗୋଟେ ଛାତ୍ରୀ, ଯାହାର ନାଁ ସୌମ୍ୟଶ୍ରୀ, ପଢୁଥିଲେ +2 ଆର୍ଟସ ଷ୍ଟୁଡେଣ୍ଟ। ତ ପ୍ରାୟ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଯଦି କଲେଜରେ, ସ୍କୁଲରେ କିମ୍ବା କୌଣସି ଛାତ୍ରଛାତ୍ରୀ ଯଦି ସୁସାଇଡ କରୁଛି, ତାର ଗୋଟିଏ ରିଜନ ଥାଏ, ଲଭ୍ ମ୍ୟାଟର। ସେ ପୁଅ କ୍ଷେତ୍ରରେ ହଉ କି ଝିଅ କ୍ଷେତ୍ରରେ ହଉ, ଗୋଟେ ଲଭ୍ରେ ଯଦି କିଏ କାହାକୁ ଧୋକା ଦଉଛି, କିଏ କାହାକୁ ବ୍ଲାକମେଲ କରୁଛି, କିଏ ହାରାସମେଣ୍ଟ କରୁଛି, କିଏ ତାର ପ୍ରାଇଭେଟ ଭିଡିଓ ନେଇକି କଣ କରୁଛି, ଏଇ ସବୁ ପାଇଁ ଜଣେ ସୁସାଇଡ କରେ। କିନ୍ତୁ ସୌମ୍ୟଶ୍ରୀ କ୍ଷେତ୍ରରେ ଯଦି ଆମେ ଦେଖିବା, ପୁରା ଡିଫରେଣ୍ଟ, ସବୁ କିଛି ଅଲଗା। ନା ତାର ଲଭ୍ ମ୍ୟାଟର ପାଇଁ ସେ ସୁସାଇଡ କରିଛି, କେବଳ ନିଜ ପାଇଁ। ନିଜ ପାଇଁ ସେ ଲଢୁଥିଲେ ଆଉ ଲଢି ଲଢି ଯେତେବେଳେ ସେ ହାରିଗଲେ, ସୁସାଇଡ କରିବାର ବାଟ ବାଛି ନେଲେ। ଆଉ ସେ ଭାବିଥିଲେ ମେ ବି ସୁସାଇଡ କରିବାର ନାହିଁ କି ସୁସାଇଡ କି ସେ ମରିଯିବେ ବୋଲି ବି ଏଇଟା ହୁଏତ ଭାବିନଥିବେ। ଯେହେତୁ ସେ ଚାହିଁବେ ମୁଁ ଜଳିଗଲା ପରେ ହୁଏତ ମୋ କଥା ଲୋକମାନେ ଶୁଣିବେ ଆଉ ମତେ ବଞ୍ଚେଇ ଦେବେ ଆଉ ମୋ କଥା ସମସ୍ତଙ୍କ ପାଖକୁ ପହଞ୍ଚିବ, ସେଇଟା ଭାବିକି ହୁଏ ବି ସେ ଏମିତି କାଣ୍ଡ କଲେ। କିନ୍ତୁ ସେଇଟା ହେଇପାରିଲାନି, ଯାହାଫଳରେ ତାଙ୍କର ମୃତ୍ୟୁ ହେଇଛି ମୁଁ କହିବି। ଆଉ ଏବେ କିନ୍ତୁ ମୃତ୍ୟୁ ହେଲା ପରେ ଏବେ ତାଙ୍କ କଥା ଶୁଣୁଛନ୍ତି, ତାଙ୍କ କଥା ବୁଝୁଛନ୍ତି ଆଉ କଣ ହେଇଛି ତନାଘନା ସବୁ ହଉଛି। ତ ଘଟଣା କରିବା ମୁଁ କହିବି, ତାଙ୍କର ଜଣେ ସାର୍ କଲେଜର ତାଙ୍କୁ ବହୁତ ହି ହଇରାଣ କରୁଥିଲେ, ବହୁତ ହି ମାନେ ହାରାସମେଣ୍ଟ କରୁଥିଲେ, ସବୁ କିଛି କାରଣରୁ ତାଙ୍କୁ ବ୍ଲାକମେଲ କରିଲା ଭଳିଆ କରୁଥିଲେ। ଯେମିତିକି ସେ ତାଙ୍କର ଏବସେଣ୍ଟ କିଛି ଥିଲା, ତାଙ୍କର ଏବସେଣ୍ଟ କୋଉଥିପାଇଁ ସେ ମଧ୍ୟ ଜଣେଇଥିଲେ, କଲେଜକୁ ଲେଟର ଦେଇଥିଲେ କି ତାଙ୍କ ଜେଜେମାଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ମାଙ୍କର ଦେହ ଅସୁସ୍ଥ ଥିଲା, ସେଥିପାଇଁ ସେ କଲେଜ ଆସିପାରିନଥିଲେ। ଯାହାଫଳରେ ସେଇ ଏବସେଣ୍ଟକୁ ଆଧାର କରିକି ସେ ସାର୍ ମାନେ ତାଙ୍କୁ ଏମିତିକି ଏକ୍ଜାମ ହଲରେ ବସେଇ ଦେଲେନି, ଏକ୍ଜାମ କରିବା ପାଇଁ ଦେଲେନି, ତାପରେ ତାଙ୍କର କ୍ଲାସ ଭିତରେ ପୁରେଇଲେନି। ଏମିତି ବହୁତ କିଛି କାରନାମା ତାଙ୍କୁ କଲେ। ଏବେ ତାଙ୍କ ସହିତ ଖରାପ ନଜରରେ ତାଙ୍କୁ ଦେଖିଲେ, ଯୋଉଟା କି ସେ ବ୍ଲେମ କରିଥିଲେ ଆଉ ସମସ୍ତଙ୍କୁ ଯାଇକି ଜଣେଇଥିଲେ ଏ ବିଷୟରେ କଥା। ସେତେବେଳେ ତା ସାଙ୍ଗମାନେ ବି ତାକୁ ସାଥ ଦେଲେନି। ଆଉ ସେଇ କଲେଜର ଷ୍ଟୁଡେଣ୍ଟ ମାନେ କହିଥିଲେ ସେତେବେଳେ, ସେ ଝିଅ ଖରାପ, ସାର୍ ମାନଙ୍କୁ ଖରାପ କହୁଛି, ସେ ଝିଅଟା ହିଁ ଖରାପ, ଏମିତି ସେ ତାଙ୍କ ସାଙ୍ଗସାଥି ମାନେ ବି କହିଥିଲେ। କିନ୍ତୁ ସରକାରକୁ ଜଣେଇଥିଲେ, ପୋଲିସରେ ଯାଇକି କହିଥିଲେ, ମିଡିଆରେ ଯାଇକି କହିଥିଲେ, କିନ୍ତୁ କେହି ତାଙ୍କୁ ସାଥ ଦେଲେନି ସେତେବେଳେ। ମୁଁ କହିବି ଗୋଟେ ଜିନିଷ ହଉଛି, ସେ ସମସ୍ତଙ୍କ ପାଖକୁ ଯାଇଥିଲେ, ଯୋଉ ମିଡିଆ ପାଖରେ ସେ ବାଇଟ୍ ଦେଇଥିଲେ ମରିବା ପୂର୍ବରୁ, କିନ୍ତୁ ସେ ଭିଡିଓ ପୋଷ୍ଟ ହଉଛି ତାଙ୍କ ଚ୍ୟାନେଲରେ, ମିଡିଆ ମାନଙ୍କ ଚ୍ୟାନେଲରେ, ସେ ମଲା ପରେ। ସେ ତ ମରିଯାଇଛି, ଏବେ ବାଇଟ୍ ସେ କେମିତି ଦେଲା? ମାନେ ମଲା ପରେ ସେ ଭିଡିଓକୁ ପୋଷ୍ଟ କରୁଛନ୍ତି କାହିଁକି ଭାଇ? କାହିଁକି ଗୋଟେ ଝିଅ ପ୍ରତି ଏତେ ଅନ୍ୟାୟ କରୁଛନ୍ତି ଆପଣମାନେ? ଯଦି ସେ ସତ କୋଉଠି କହିଲା, ସେଗୁଡାକୁ କାହା ଡରରେ ଆପଣମାନେ ଛାଡ଼ିଲେନି? କଲେଜ ବାଲାଙ୍କ ରେପୁଟେସନ ଖରାପ ହେଇଯିବ, କଲେଜ ବାଲା ମାନେ ଆପଣଙ୍କୁ ଟଙ୍କା ଦେଇକି ସେ ନ୍ୟୁଜ ଛାଡ଼ିବା ପାଇଁ ମନା କଲେ କି? ତ କାହିଁକି ଛାଡ଼ିଲେନି? ଯଦି ହୁଏତ ସେଇ ନ୍ୟୁଜ ଆପଣମାନେ ସେତେବେଳେ ପବ୍ଲିଶ କରିଥାନ୍ତେ, ହାଇଲାଇଟ କରିଥାନ୍ତେ, ଯାହାଫଳରେ ତାଙ୍କ କଥାକୁ ସମସ୍ତେ ଶୁଣିଥାନ୍ତେ ଆଉ ଯାହାଫଳରେ ସେ ଆଜି ଆମ ଗହଣରେ ଥାନ୍ତା। ତ ସେତେବେଳେ ତାଙ୍କୁ କେହି ବି ସାଥ ଦେଲେନି। ଏଇଟା ବହୁତ ବଡ ଅନ୍ୟାୟ ମୁଁ କହିବି, କାରଣ ସୌମ୍ୟଶ୍ରୀଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅଲଗା। ନା ତାଙ୍କ ପାଖରେ ଲଭ୍ ମ୍ୟାଟର ପାଇଁ ସେ ସୁସାଇଡ କଲେ, ନା କୌଣସି ଅଲଗା ଜିନିଷରେ, ସେ ନିଜ ପାଇଁ ସେ ଲଢିଲେ, ଯାହାଫଳରେ ତାଙ୍କୁ ଏମିତି ହାରାସମେଣ୍ଟ କରିଦିଆଗଲା, ସେ କିଛି ନିରୁପାୟ ହେଇଗଲେ, କେହି ତାଙ୍କୁ ସାହାଯ୍ୟ କଲେନି। କିନ୍ତୁ ଏବେ ଦେଖନ୍ତୁ, ସମସ୍ତେ ଏବେ ତାଙ୍କ ବିପକ୍ଷରେ ମରିଗଲା ପରେ କାହିଁକି? ମରିଗଲା ପରେ କାହିଁକି ସହାନୁଭୂତି ଏତେ? ସେ ଆଉ ବଞ୍ଚି ଆସିବ କି? ଯାହାକୁ ଫାଶୀ ଦେଇଦିଅ, ଯାହାକୁ ଜେଲ ନେଇଯାଅ, ହେଲେ କଣ ହବ? ସେ ଝିଅ ତ ଆସିବନି ନା। ତେଣୁ କରିକି ଯଦି ଯିଏ ବଞ୍ଚିଥିଲା ସମୟରେ କିଛି ଆପଣଙ୍କ ପାଖକୁ ଯାଉଛି, ମାନୁଛି ଆପଣମାନଙ୍କୁ ମିଛ ଲାଗୁଥିବ କି କଣ, ତ ତନାଘନା କରନ୍ତୁ, ତା କଥାରେ ନେଇକି ଇନଭେଷ୍ଟିଗେସନ କରନ୍ତୁ, କେତେ ସତ କେତେ ମିଛ ଜଣା ପଡିଯିବ। ତ ସେତେବେଳେ କେହି ତା କଥା ଶୁଣିଲେନି, ଯାହାଫଳରେ ଆଜି ବାଲେଶ୍ୱର ମାଟି ଏମିତି ହେଇଯାଇଛି, ଏଫଏମ୍ କଲେଜର ଏମିତି ଗୋଟେ ପରିବେଶ ହେଇଯାଇଛି, ଯାହାଫଳରେ ତାଙ୍କ ଘର ଦେଖୁଥିବେ, ସୌମ୍ୟଶ୍ରୀଙ୍କ ବାପା ମା କେମିତି ହଉଛନ୍ତି, ଡହଳ ବିକଳ ହଉଛନ୍ତି ଗୋଟେ ଝିଅକୁ ହରେଇକି। ତ ଏଥିରେ ସମସ୍ତଙ୍କର ଭୁଲ ବୋଲି ମୁଁ କହିବି, ସମସ୍ତଙ୍କର ଭୁଲ ଏଥିରେ ରହିଛି। ସେ ମିଡିଆ ବାଲା ହୁଅନ୍ତୁ, ସମସ୍ତେ, କଲେଜର ତାର ସାଙ୍ଗମାନେ ଏବେ ଆସିକି ଆନ୍ଦୋଳନ କରୁଛନ୍ତି।
ଗୋଟେ ଝିଅକୁ ନ୍ୟାୟ ମିଳୁ। ଭାଇମାନେ ଯଦି ଟିକେ ଆପଣମାନେ ସେତେବେଳେ ସାଥ ଦେଇଥାନ୍ତେ, ସିଏ ଆଜି ମରି ନଥାନ୍ତା। କେହି ବି ତାକୁ ସାଥ ଦେଲେନି। ବହୁତ ଖରାପ ଜିନିଷଟା। ମୁଁ ଗୋଟେ ଝିଅ ପ୍ରତି ଦୁନିଆରେ ଏତେ ଅନ୍ୟାୟ କାହିଁକି ହଉଛି, କାହିଁକି କରାଯାଉଛି? ତ ଏଇ ବିଷୟକୁ ନେଇକି ସରକାର ନିଜେ ଆସିଥିଲେ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବା ଦରକାର, ତ କଡ଼ା ଆଇନ ବ୍ୟବସ୍ଥା ହବା ଦରକାର ମୁଁ କହିବି ୟାକୁ ନେଇକି। କାରଣ ଝିଅମାନଙ୍କୁ ଦେଖନ୍ତୁ, ଗାଁ ଗହଳିରେ ବେସିକାଲି ତ ହଉଛି ଛୁଆମାନଙ୍କୁ ଆଉ ପାଠ ପଢଉନାହାନ୍ତି ଝିଅମାନଙ୍କୁ। ଯଦି ଗୋଟେ ଝିଅ ମେଟ୍ରିକ ପଢୁଛି ତ ବହୁତ ପଢୁଛି, ଯଦି ତାକୁ କଲେଜ ଯିବାର ଚିନ୍ତା ଆସୁଛି, ବାପା ମା ଉପରେ ଭୟ ଆସିଯାଉଛି, ଆମ ଝିଅ କଲେଜ ଯିବ, କଣ ହେଇଯିବନି ତ, ଆଜି କଲେଜ ଯିବ, ଘରକୁ ଫେରିବ ତ, ଏଇ ଭୟ ସମସ୍ତଙ୍କର ରହୁଛି। ତେଣୁ କରିକି ଧୀରେ ଧୀରେ ଏମିତି ଯଦି ହବ ନା, ଆଉ ଛୁଆମାନଙ୍କୁ ପାଠ ପଢେଇବେନି କେହି ଗାର୍ଡିଆନ ମାନେ, ଝିଅମାନଙ୍କୁ ଘରୁ ଛାଡିବେନି। ଯେମିତି ଝିଅମାନେ ସିକ୍ୟୁରିଟି ବନ୍ଧା ହେଇକି ଘରେ ଥିଲେ, ସେମିତି ହେଇଯିବେ ଦିନକୁ। ଏତେ ସବୁ ଡେଭଲପ ହେଲା ପରେ ଯଦି ଝିଅମାନେ ସୁରକ୍ଷିତ ନାହିଁ, ଗୋଟେ କୋଉଠି କଲେଜରେ ଶାନ୍ତିରେ ସେ ପଢି ପାରିବେନି, ଗୋଟେ ସ୍କୁଲ ଶାନ୍ତିରେ ଯାଇପାରିବେନି, ଗୋଟେ ସିନେମା ଦେଖିବା ପାଇଁ ଶାନ୍ତିରେ ଯାଇପାରିବେନି, ତାହେଲେ କାହିଁକି ଝିଅମାନଙ୍କର ସୁରକ୍ଷା କାହିଁ? କୋଉଠି ରହିଲା ସ୍ୱାଧୀନ? ତ ଏଇ ଜିନିଷ ହେଲା, ତ ଏଇଥିରେ ସମସ୍ତଙ୍କର ଭୁଲ ରହିଛି। ଆଉ ଏବେ ମଲା ପରେ ଯଦି ସମସ୍ତେ ବାହାରି ଯିବେ, ଆନ୍ଦୋଳନ କରିବେ, ହିଂସା କରିବେ, ଦେଶ, ଏଇ ସବୁକୁ ମୋ ମତରେ ଠିକ ନାହିଁ। ଏଇଟା କେତେ ଦୂର ଠିକ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଜଣେ ବଞ୍ଚିଥିଲା ସମୟରେ ତାକୁ ଏଇଭଳିଆ କରିଥାନ୍ତା ନା, ତାକୁ ନ୍ୟାୟ ମିଳିଥାନ୍ତା, ସେ ତାର ବ୍ୟକ୍ତିଗତ ଜୀବନରେ ଯାହା ବି ଘଟିଥିଲା ସମସ୍ୟା ସମାଧାନ ହେଇଥାନ୍ତା, ସେ ଆଜି ଖୁସିରେ ଥାନ୍ତା ତାର ସ୍ୱପ୍ନକୁ ନେଇକି। ସେ ବି ଯାହା ବି ତ ଗୋଟେ ସ୍ୱପ୍ନ ଦେଖିଥିବ, ମୁଁ ଜୀବନରେ ଏମିତି କରିବି, ସେମିତି କରିବି, ଯୋଉଟା ଅଧୁରା ହେଇକି ସେ ଜୀବନ ହାରିଦେଲା। ଆଉ ସେ ମରଣ ଏମିତି ସେ କଲେ। ଗୋଟେ ଜିନିଷ ଚିନ୍ତା କରନ୍ତୁ ଆପଣମାନେ, ଯେତେବେଳେ ସିଏ ମଲା, ସେ ପେଟ୍ରୋଲ ନେଇକି ଯାଇଛି, ମାନେ କାହା ପାଖରେ ତ ସେ ମରିଥିବ ନା। ଧର ପ୍ରିନ୍ସିପାଲ ଥିବେ କି କିଏ ଥିବେ, ସେ କହିଥିବ ନିହାତି ଯେ ମୋ କଥାକୁ ଶୁଣନ୍ତୁ, ମୋ କଥାରେ ଆକ୍ସନ ନିଅନ୍ତୁ, ନହେଲେ ମୁଁ ମରିଯିବି। ସେ ଯେତେ ପେଟ୍ରୋଲ ଢାଳି ବି ହେଲା, ସେତେବେଳେ ତ ପାଖରେ ଲୋକ ଥିବେ, ସେତେବେଳେ ତ ଚାହିଁଥିଲେ ତାକୁ ଅଟକେଇ ପାରିଥାନ୍ତେ, କିନ୍ତୁ ସେତେବେଳେ ତ ତାକୁ କେହି ଅଟକେଇଲେନି। ମାନେ କଣ ଭାବୁଥିଲେ ସେ ପେଟ୍ରୋଲ ଢାଳି ହେଇଯିବ, ସେ ମରିବନି। ଜଣେ ପେଟ୍ରୋଲ ଢାଳି ସାରିଲା, ତାକୁ ତ କଲେଜରେ ତ କେହି ଏମିତି ନେଇକି କଲେଜରେ କେହି ବି ନଥିଲେ, ସେ ଢାଳି ହେଲା, ମରିଗଲା। କଲେଜରେ ତ ସମସ୍ତେ ଥିବେ ନା, ତ ସେଇଠି ବି ତ ତାକୁ ଅଟକେଇ ପାରିଥାନ୍ତେ, କାହିଁକି ଅଟକେଇଲେନି? ନା ଚାହୁଁଥିଲେ ସମସ୍ତେ ସେ ମରିଯାଉ ବୋଲି? ସେ ଏତେ ପେଟ୍ରୋଲ ଢାଳି ହେଲା, ଚାହିଁଥିଲେ ସମସ୍ତେ ତାକୁ ଧରି ପିଟିକି ମାରି ପିଟିକି ଅଟକେଇଥାନ୍ତେ, ହେଲେ କେହି ବି ତାକୁ ଅଟକେଇଲେନି। ଯେତେବେଳେ ସେ ଢାଳି ହେଇକି ନିଆଁ ଲଗେଇଦେଲା, ସେ ପୋଡି ଯାଉଛି, ସେତେବେଳେ ଲୋକମାନେ ତା ପାଖକୁ କେହି ଯାଉନାହାନ୍ତି, ଦୌଡ଼ି ପଡୁଛନ୍ତି ତାକୁ ଛାଡିକି। ଭାଇ, ବହୁତ ଭୟାନକ ଦୃଶ୍ୟ ଏଇଟା। କୋଉ ସିନେମାରେ ବି ଏଭଳିଆ ଆମେ ଦେଖୁନୁ। ଭିଏଫଏକ୍ସ ରେ ଏସବୁ କରାଯାଏ, କିନ୍ତୁ ରିଏଲରେ ଏଇ ସବୁ ଜିନିଷ ଗୋଟେ ନିନ୍ଦନୀୟ ଜିନିଷ, ଗୋଟେ ଝିଅ ପ୍ରତି ଏତେ ବଡ ଅନ୍ୟାୟ। ତ ଯାହା ବି ହଉ, ସିଏ ତ ଆଉ ନାହିଁ, ଚାଲି ଯାଇଛନ୍ତି ସୌମ୍ୟଶ୍ରୀ, ତ ତାଙ୍କୁ ନ୍ୟାୟ ମିଳୁ। ଏଇ ଭିତରେ ବର୍ତ୍ତମାନ ମୁଁ କହିବି, ଖାଲି ଏଇଟା କଲେଜ ନୁହଁ, ସବୁ ଜାଗାରେ ମୁଁ କହିବି, ଯୋଉଠି ଯୋଉଠି କଲେଜ ଅଛି, ଯୋଉଠି ଯୋଉଠି ବଡ ବଡ ଶିକ୍ଷାନୁଷ୍ଠାନ, ହଷ୍ଟେଲ ହଉ, ଯାହା ବି ହଉ, ସବୁ ଜାଗାରେ ତଦନ୍ତ ହଉ। ଆଉ କୋଉ ଝିଅଙ୍କର ଯଦି କୋଉଠି କିଛି ପ୍ରୋବ୍ଲେମ ହଉଛି, କିଏ ପ୍ରୋବ୍ଲେମ ନେଇକି ଯାଉଛି, ତା କଥାକୁ ଶୁଣନ୍ତୁ। ମୁଁ କହିବି ତା କଥାକୁ ଗୁରୁତ୍ୱ ଦିଅନ୍ତୁ, ନହେଲେ ଏମିତି ଜଣକୁ ଜଣକୁ ହରେଇକି ଚାଲିଯିବେ ଆପଣମାନେ। ତ ବର୍ତ୍ତମାନ ସେଇ କଲେଜ ଉପରେ ଚଢାଉ କରାଯାଉ ଆଉ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ପିଲାଙ୍କର ବାଇଟ୍ ନିଆଯାଉ। ଆହୁରି ବହୁତ ଜିନିଷ ଅଛି ଯୋଉମାନେ ମୁହଁ ଖୋଲନ୍ତିନି, କିଛି କିଛି ହେଇଥିଲେ। ତ ମୁଁ କହିବି ସେଇ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯୋଉମାନେ ଏଥିରେ ସାମିଲ ଅଛନ୍ତି ସମସ୍ତଙ୍କୁ କଠୋର ଦଣ୍ଡ ମିଳୁ ମୁଁ କହିବି। ଆଉ ଗୋଟେ ଜିନିଷ ହେଲା ଏଇଥିରେ ମୋର ଏଇଟା ମତ, ଆପଣମାନଙ୍କୁ କଣ ଲାଗୁଛି ଏଇ ଘଟଣାକୁ ନେଇକି ଆପଣମାନେ କମେଣ୍ଟ କରନ୍ତୁ। ତ ଏ ଥିଲା ଆଜିକାର ବିଷୟ। ତ ଆପଣମାନଙ୍କୁ କଣ ଲାଗୁଛି, କେମିତି କଣ, ଆପଣମାନେ ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କର ମତ ଲେଖନ୍ତୁ। ବାସ୍, ଆଉ କିଛି କହିବେନି ଆଜି, ରହୁଛି ଏଇଠି, ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।